ଦେଖନ୍ତୁ, ଏଠି ପୁରା ପାହାଡ଼ ଉପରେ ଅଛି, ଯେଉଁଠି ଆମର ଗାଡ଼ିରେ ଡିଜେଲ ଭରା ହେଉଛି। କେତେ ଉପରେ ଆଣିକି ସର୍ଭିସ୍ ଦେଉଛନ୍ତି ଏମାନେ। ଦେଖନ୍ତୁ, ଡିଜେଲ ଭରା ହେଉଛି ଗାଡ଼ିରେ। ପାହାଡ଼ ଉପରେ ପୁରା ଫିଲିଂ ଷ୍ଟେସନ୍, କେତେ ଉଚ୍ଚା। ଚୋପଟା ଆସିଲେ ଚୋପଟା ପୂର୍ବରୁ ବହୁତ ସାରା କ୍ୟାମ୍ପ ମିଳିଥିବ। ଏଇସବୁ କ୍ୟାମ୍ପରେ ଆପଣମାନେ ରହିକିରି ଚନ୍ଦ୍ରଶିଳା ଆଉ ତୁଙ୍ଗନାଥରେ ଟ୍ରାଭେଲିଂ କରିପାରିବେ, ଟ୍ରେକିଂ କରିପାରିବେ। ଏଇସବୁ କ୍ୟାମ୍ପ, ତା ପାଖାପାଖି ସବୁ କ୍ୟାମ୍ପ ଅଛି। ଆଉ ଠିକ୍ ତୁଙ୍ଗନାଥ ତଳେ ତ ହୋଟେଲ ଅଛି, କିନ୍ତୁ ସେଠି ବହୁତ କମ୍ ହୋଟେଲ ଥିବାରୁ ପଇସା ଟିକେ ଅଧିକ ନେବେ। ଏଇଠୁ ଆପଣ କ୍ୟାମ୍ପ ନେଇଗଲେ ଆରାମସେ ଚାଲିକି ଯାଇପାରିବେ ଉପରକୁ ଏଇଠୁ। ଆଉ ବହୁତ ସାରା କ୍ୟାମ୍ପର ସୁବିଧା ଅଛି, ଦେଖନ୍ତୁ। ଦେଖନ୍ତୁ, ଚୋପତାର ସ୍ନୋ ପିକ୍ ମାଉଣ୍ଟେନ୍ କେମିତି ଦେଖାଯାଉଛି। ଚୋପଟା ପାଇଁ ଏଇଠୁ ତୁଙ୍ଗନାଥ ପାଇଁ ପୁରା ଜାମ୍ ଲାଗିଯାଇଛି, ରୋଡ଼ ପୁରା ବ୍ଲକ୍। ସେଥିପାଇଁ ଆମେ ରୋଡ଼ରେ ଏଇଠୁ ଚାଲି ଚାଲି ଯାଉଛୁ। ତା ଉପରକୁ ଗଲେ ସେଠୁ ଟ୍ରେକିଂ କରିବୁ। ସବୁ ଏଇଠି ଛିଡ଼ା ହେଇଛନ୍ତି ଜାମ୍ ପାଇଁ। ଦେଖନ୍ତୁ, ଯିବାକୁ ଅସୁବିଧା ହେଉଛି।
जबरदस्ती लेगी थी अब के भी उसने कहा कि सुमित को भेज।
ରୋଡ଼ ପୁରା ଜାମ୍ ଲାଗିଛି, ବହୁତ ଜାମ୍। ଜାମ୍ରେ ଯିବା ମୁସ୍କିଲ ପୁରା। ଏଇ ତଳେ ଯେଉଁ ଘର ଦେଖାଯାଉଛି, ଏଇ ଘର ଗୁଡ଼ାକରେ ସେମାନେ ଗାଈ ଗୋରୁ, ଛେଳି ମେଣ୍ଢା ରଖିକି ଚରାନ୍ତି। ଏଇଠି ବି ସେମାନେ ନିଜେ ରୁହନ୍ତି। ଦେଖନ୍ତୁ, ବହୁତ କଷ୍ଟ କରିକି ଏମାନେ ଏଇଠି ରହୁଛନ୍ତି। ଦେଖନ୍ତୁ, ଚାଲି ଚାଲିକା ଆସିକି ମୁଁ ଏବେ ପହଞ୍ଚିଗଲି ତୁଙ୍ଗୁନାଥର ଠିକ୍ ତଳେ। ଏଇଠୁ ଆମେ ଉପରକୁ ଟ୍ରେକିଂ କରିବା ଷ୍ଟାର୍ଟ କରିବୁ। ଭିଡ଼ ବହୁତ ଅଛି, ବହୁତ ଲୋକ ଆସିଛନ୍ତି ବୁଲିବା ପାଇଁ, ବହୁତ ଲୋକ ଓହ୍ଲାଉଛନ୍ତି, ବହୁତ ଲୋକ ଚଢ଼ୁଛନ୍ତି। ଚାଲନ୍ତୁ, ଦେଖନ୍ତୁ, ଏଇଠି ମୁଁ ଚଢ଼ିଲି ଉପରକୁ, ଘଣ୍ଟିଟା ବାଡ଼େଇକି। ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶିବ ଶମ୍ଭୁ। ଚାଲ, ଉପରକୁ ଯିବା। ଏଠି ବି ଅଛି ପାଲକିର ସୁବିଧା ଅଛି, ପାଲକିରେ ଏଠି ଆପଣ ଯାଇପାରିବେ। ଉପରେ ଘୋଡ଼ା ଫୋଡ଼ାର ବି ସୁବିଧା ରହିଥିବ। ଦେଖନ୍ତୁ, ଛୋଟ ପିଲାଟେ କେମିତି ଟ୍ରେକିଂ କରିକି ଯାଉଛି। ଅଳ୍ପ ବାଟ ଆସିଛି, ପୁରା ଧଇଁସଇଁ ହେଇଗଲାଣି। ପୁଣି ଉପରକୁ ଯିବାର ଅଛି। ଘୋଡ଼ାରେ କେମିତି ଏ ଗଛକୁ ଏପଟେ ବ୍ରାଞ୍ଚ କା ପେଡ଼ କହୁଛନ୍ତି। ଏ ଗଛରେ ଯେତେବେଳେ ଫୁଲ ଆସିଯିବ ରେଡ଼୍ କଲର୍, ବହୁତ ବଢ଼ିଆ ଲାଗିବ। ନେଚରର ଭ୍ୟୁ ଆହୁରି ବଦଳିଯିବ ଏ ଫୁଲ ଆସିଲେ ଗଛରେ। ପୁରା ଶୀତ ଦିନେ ହିଁ ଏ ଫୁଲଟା। ଏବେ ତ କଢ଼ ଆସିଗଲାଣି ଗଛରେ, ଫୁଲ ବହୁତ ଶୀଘ୍ର ପଳେଇ ଆସିବ। ଆଉ 15 ଦିନ ମାସେ ପରେ ଫୁଲ ପଳେଇ ଆସିବ। ମୁଁ ଯେଉଁ କହୁଥିଲି ଗୋଟେ ସୁଇଜରଲ୍ୟାଣ୍ଡ ଭଳିଆ ଗୋଟେ ଜାଗା ଅଛି ଏଠି, ପାହାଡ଼ ଉପରେ କେତେ ବଡ଼ ପଡ଼ିଆଟେ, ୟାକୁ ମିନି ସୁଇଜରଲ୍ୟାଣ୍ଡ ବୋଲି କହୁଛନ୍ତି। ବରଫ ପଡ଼ିଲେ ଏ ଜାଗାର ଭ୍ୟୁ ପୁରା ବଦଳିଯାଏ। ଦେଖନ୍ତୁ, ଏ ଜାଗାଟା କେତେ ସୁନ୍ଦର ଲାଗୁଛି, ପୁରା ମିନି ସୁଇଜରଲ୍ୟାଣ୍ଡର ଫିଲିଙ୍ଗସ୍ ଦେଉଛି ପୁରା। ଯେଉଁମାନେ ସବୁ ଓଡ଼ିଶା ଚିନ୍ତା କରିବ, ଯେଉଁମାନେ ସବୁ ଇଣ୍ଡିଆ ବାହାରକୁ ବୁଲିବାକୁ ଯିବା ପାଇଁ ଚାହୁଁଛ, ସେମାନେ ଆଗ ଏଇ ଇଣ୍ଡିଆରେ ଯେତେକ ଭଲ ଭଲ ସୁନ୍ଦର ସୁନ୍ଦର ଜାଗା ଅଛି ବୁଲିକି ତାକୁ କଭର କର, ତାପରେ ଇଣ୍ଡିଆ ବାହାରକୁ ଯିବ। ଆମ ଇଣ୍ଡିଆରେ ଏତେ ସୁନ୍ଦର ସୁନ୍ଦର ଜାଗା ଥାଇକିରି ବି କ'ଣ ପାଇଁ କେବଳ ଇଣ୍ଡିଆ ବାହାରକୁ ଯାଉଛ? ଆଗ ଏକୁ ସବୁ କଭର କର, ତାପରେ ଯୁଆଡ଼େ ବୁଲିବାକୁ ଯିବ ଇଣ୍ଡିଆ ବାହାରକୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଏଇ ଭାଇଙ୍କଠୁ ମୁଁ ଗୋଟେ ମହୁଫଳି କିଣିକି ନେଇକି ଯିବି ଉପରକୁ, ଉପରକୁ ଟ୍ରେକିଂ କରିକି ଆସିବି। दीजिए भैया, ये कितने का है? कितने का ये? 10 का है। 5 का मूंगफली, 10 का। ଦେଖନ୍ତୁ, ଏଇଠି ସେ ପୋଲିସ ବାବୁ ଆମର ସମସ୍ତଙ୍କୁ ଗାଇଡ଼ କରୁଛନ୍ତି, ଯେଉଁମାନେ ରାସ୍ତାରେ ନ ଯାଇକି ସର୍ଟକଟ୍ ନେଉଛନ୍ତି, ସେମାନଙ୍କୁ ଗାଇଡ଼ କରୁଛନ୍ତି। ଉପରୁ ସେଇଠୁ ସେ ଆସିଥିଲା ବିନା ଇଏରେ, କିନ୍ତୁ ସେ ତାକୁ ମନା କଲେ, ନାଇଁ ସେପଟେ ଆସନି, ଠିକ୍ ରାସ୍ତାରେ ଆସ, ନାଇଁ ତ ପଡ଼ିଯିବାର ସମ୍ଭାବନା ବହୁତ ଅଛି। ସବୁ ଜାଗା ଜାଗାରେ ଏମିତି ଲେମ୍ବୁ ପାଣି, କମଳା ପାଣି, ବୁଟ ସିଝା ଆଉ ନମକିନ୍ ଆଇଟମ୍ ସବୁ ମିଳିଯିବ ଖାଇବା ପାଇଁକା। ବାକି 5 ଟଙ୍କା ଜାଗାରେ 20 ଟଙ୍କା, 20 ଟଙ୍କା ଜାଗାରେ 40 ଟଙ୍କାର ରେଟ୍ ଏଠି। ତଳୁ କିଣିକି ଆଣିଲେ ବି ଭଲ, ନହେଲେ ଏଇଠୁ କିଣିକି ଖାଇବ, ଟିକେ ଟିକେ ଖାଇକି ଚାଲିବ, ଆରାମ ଲାଗିବ, ନହେଲେ ବହୁତ କଷ୍ଟ ଲାଗିବ। ଦେଖନ୍ତୁ, ଏଇ ଯେଉଁ ଫୁଲ ଦେଖାଯାଉଛି, ଏଇ ଫୁଲରେ ଶିବଙ୍କ ପାଇଁ ଏଠି ମାଳ କରିକି ଦିଆଯାଉଛି। ଦେଖନ୍ତୁ, ଏଇଠି ଉପରେ ମନ୍ଦିର ଦେଖାଗଲାଣି ଆଉ ଆସପାସ 1 କିଲୋମିଟର ଭିତରେ ତା ଉପରକୁ ଚନ୍ଦ୍ରଶିଳା ବି ଦେଖାଯାଉଛି। ଦେଖାଯାଉ କେଉଁ ଯାଏଁ ମୁଁ ଆଜି ଟ୍ରାକିଂ କରିପାରୁଛି। କିନ୍ତୁ ଜାଗା ଜାଗାରେ ଏମିତି ସାଇନିଂ ବୋର୍ଡ଼ ବି ଲାଗିଛି। तुंगनाथ 3400 फीट ऊंचाई पे है। ଚଲୋ ଯିବା। ଫାଇନାଲି ଆସିକି ତୁଙ୍ଗନାଥର ବଜାରରେ ପହଞ୍ଚିଗଲି। ଉପରେ ତୁଙ୍ଗନାଥ ମନ୍ଦିର ଦେଖାଗଲାଣି। ଏଠି ସବୁ ପୂଜା ସାମଗ୍ରୀ, ବିଭିନ୍ନ ପ୍ରକାର ଜୁଏଲାରୀ ବିକ୍ରି ହେଉଛି। ଆପଣମାନେ ଏଇଠୁ କିଣିପାରିବେ। ଚାଲନ୍ତୁ।
2-3 shops తర్వాత।
ଦେଖନ୍ତୁ, ଏଠି ତୁଙ୍ଗନାଥ ଯାଉଛି। ଘଣ୍ଟି ବାଡ଼େଇଲେ ଉପରକୁ ଯାଉଛି। ଏଠି ମନ୍ଦିରରେ ସବୁ ପ୍ରସାଦ କିଣିଲି। ଏବେ ଏଠୁ ଉପରକୁ ଚାଲିଲି। ଚାଲ, ମନ୍ଦିରକୁ ଯିବା। ଆଗ ଥରକ ଆସିଥିଲି, କପାଟ ବନ୍ଦ ହେଇଯାଇଥିଲା, ଆଉ ଦେଖିପାରିନଥିଲି। ଏଥରକ ଦେଖୁଛି, ଯିବି ଯାଉଛି। ମନ୍ଦିର। ଫରେନର ମାନେ କେମିତି ଆସିକି ଭଜନ କୀର୍ତ୍ତନ କରୁଛନ୍ତି। ସବୁ ବାହାରୁ ଆସିଛନ୍ତି। Excuse me, where are you?
US, US.
USA, I.
He's from California.
Russia.
Japan. Germany.
Germany.
Mexico.
Mexico.
London. Come in, come in, come in, come in, so we don't look like a crowd here.
Tell me your some feeling.
Yes.
Tell me your feeling.
I feel grateful. My heart is open. I feel grateful.
Okay, thank you.
I feel Lord Shiva's heart.
ଏ ସବୁ ଫରେନର, USA, Mexico, Canada, London, ସବୁ ଜାଗାରୁ ଦେଖନ୍ତୁ କେମିତି ବୁଲିବାକୁ ଆସିଛନ୍ତି। ସେମାନେ ତାଙ୍କ ଲାଇଫଟାକୁ ଏନ୍ଜୟ କରୁଛନ୍ତି। ବାହାର ଲୋକ ଆମ ଇଣ୍ଡିଆକୁ ଆସିକି ଏତେ ଏନ୍ଜୟ କରୁଛନ୍ତି ଯେ ଆପଣମାନେ ବାହାରକୁ ନ ଯାଇ ଆଗ ଆମ ଇଣ୍ଡିଆରେ ଏନ୍ଜୟ କରନ୍ତୁ, ତାପରେ ବାହାରକୁ ଯିବା ପାଇଁ ଚିନ୍ତା କରିବେ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଅଛି। ଆମେ ତ ଜାଣିନଥିଲୁ, ଆମେ ପଛପଟୁ ସର୍ଟରେ ପଶିଗଲୁ। କିନ୍ତୁ ଆପଣମାନେ ଯେଉଁମାନେ ବି ଆସୁଛନ୍ତି, ଲାଇନରେ ଆସନ୍ତୁ, ଶାନ୍ତିଟାକୁ ବଜାୟ ରଖନ୍ତୁ, ଅଶାନ୍ତି କରନ୍ତୁ ନାହିଁ, ଶାନ୍ତିରେ ଆସନ୍ତୁ। ମନ୍ଦିର ପରିସରରେ ଶାନ୍ତି ଶୃଙ୍ଖଳତା ରକ୍ଷା କରନ୍ତୁ, ବାସ୍। ମନ୍ଦିର ଭିତରେ ଫଟୋ ନେବାକୁ ମନା ଅଛି। ବାହାରୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପଛରେ ଦେଖିବା ବାହାରର ଭ୍ୟୁ କେମିତି ଅଛି। ଏଇଟା ଦେଖନ୍ତୁ, ତୁଙ୍ଗନାଥ ମହାଦେବଙ୍କର ଏଇଟା ମନ୍ଦିର। ଦର୍ଶନ କରିକି ଆସିଲୁ। ଭିତରେ ଆଲାଉ ନାହିଁ କ୍ୟାମେରା ଇଏ କରିବା। ଏଠି ପିଲାମାନେ ସବୁ ଦର୍ଶନ କରିକି ଆସିକି ବସିଛନ୍ତି। दर्शन हो गया बच्चों? ଉପରେ ଦେଖନ୍ତୁ, ଚନ୍ଦ୍ରଶିଳା ଦେଖାଗଲାଣି। ଆମେ ଯାଉଛୁ ଚନ୍ଦ୍ରଶିଳା ଏବେ। ଯାଇକି ସେ ଉପରୁ ବୁଲିକି ଆସିବୁ।
ଗଛ ଗଛ। ଦେଖନ୍ତୁ, ଏଇ ଯେଉଁ ଭାଇମାନେ ଆସିଛନ୍ତି, ଏମାନେ ମଦ ପିଇବା ପାଇଁ, ନିଶା ଖାଇବା ପାଇଁ କଥାବାର୍ତ୍ତା ହେଉଛନ୍ତି। କହୁଛନ୍ତି ପୁରା ଇଏ ଉପରକୁ ଯାଇକି ଚନ୍ଦ୍ରଶିଳା ଉପରକୁ ମଦ ପିଇବେ ବୋଲି, ଓଲ୍ଡ ମଙ୍କ, ହ୍ୱିସ୍କି ସବୁ କହୁଛନ୍ତି। ଭାଇମାନେ, ଏମିତି କର ନାହିଁ। ଏମିତି କରିକି ତବାହି ଆସୁଛି ପାହାଡ଼ରେ, ଭୂସ୍ଖଳନ ହେଉଛି, ପାହାଡ଼ ଭୁଷୁଡ଼ୁଛି। ଏମିତି ଜମା କରନ୍ତୁନି। Please, I request you, don't do that. ଦେଖନ୍ତୁ କେମିତି ଚଢ଼ିବାକୁ ପଡ଼ୁଛି ପାହାଡ଼, ପୁରା ଖଡ଼ା ଖଡ଼ା ଚଢ଼େଇ, ଗୋଡ଼ ଉଠେଇ ଉଠେଇ ଚଢ଼ିବାକୁ ପଡ଼ୁଛି। କେତେ କଷ୍ଟ ହେଉଛି। ଦେଖନ୍ତୁ, ଫାଇନାଲ୍ ଆସିକିରି ଚନ୍ଦ୍ରଶିଳା ପାଖରେ ପହଞ୍ଚିବା ଆଉ ମାତ୍ର 20 ହାତ ଖଣ୍ଡେ ଉପରକୁ ଉଠିବାକୁ ପଡ଼ିବ। ଭ୍ୟୁ ଦେଖନ୍ତୁ ଏଇଠୁ କେତେ ଜବରଦସ୍ତ ଆସୁଛି। ପୁଣି ଉପରକୁ ଗଲେ କେମିତି ଆଉ ଭିଡ଼ିଓ ଆସିବ ଦେଖିବେ।
East of the Cascades. I'm thinking of the Willamette Valley.
ଦେଖନ୍ତୁ, ବହୁତ ଫରେନର ଏଠି ଅଛନ୍ତି, ସବୁ ଏନ୍ଜୟ କରୁଛନ୍ତି ସେମାନେ ଆସିକି। ବହୁତ ଫରେନର ଆସିଛନ୍ତି, ସେମାନେ ବି ଟ୍ରାକିଂ କରିକି ଉପରକୁ ଆସିଛନ୍ତି। They are always foreigner.
You wanna like Jonathan? You like vitamin C?
Tell me something, bhai.
What's that?
My channel का नाम है Patra Travel Go.
Oh.
You can
Yeah, I'm from the United States, Oregon. I traveled quite the distance to be here. Beautiful countryside. Yeah, we've had a blessed trip.
How was your Feelings?
Oh, it's a blessing, blessing.
अच्छा।
Om Namah Shivaya.
Om Namah Shivaya.
Yeah.
Om Namah Shivaya. Har Har Shambhu.
Oh, thank you.
Thank you.
Dhanyavad.
Thank you. ଦେଖନ୍ତୁ, ଏଇଟା ହେଲା ଚନ୍ଦ୍ରଶିଳା 360 ଡିଗ୍ରୀ ଭ୍ୟୁ। ଭଲସେ ଦେଖନ୍ତୁ, ପୁରା ଚନ୍ଦ୍ରଶିଳାର ଏଇଟା ହେଉଛି 360 ଭ୍ୟୁ।
एक और, एक और, ठीक है, एक और।
हाथ नहीं, हाथ नीचे।
ଦେଖନ୍ତୁ, ଫାଇନାଲ୍ ମୁଁ ଆସିକି ଚନ୍ଦ୍ରଶିଳା ଫ୍ଲାଗ୍ର ପୁରା ଉପରକୁ ଆସିକିରି ଆମର ନ୍ୟାସନାଲ୍ ଫ୍ଲାଗ୍କୁ ଉଡ଼େଇଲି। ଉଡ଼େଇକି ମୋତେ ବହୁତ ଖୁସି ଲାଗିଲା ଆଉ ମୁଁ ଗର୍ବ କରୁଛି ମୁଁ ଜଣେ ଇଣ୍ଡିଆନ୍ ବୋଲି। ହ୍ୟାଲୋ, ଦେଖନ୍ତୁ, ସବୁ ଲୋକ ଆସିକି ଚନ୍ଦ୍ରଶିଳା ଉପରେ ମଜା ନେଉଛନ୍ତି। ଲୋକ ପୁରା ଫୁଲ୍ ଅଛନ୍ତି, ଯେହେତୁ ଆଜି ସଣ୍ଡେ ଅଛି। ଏଠି ଦେଖନ୍ତୁ, ଓମ୍ ଫଟୋ ଉଠାଉଛି। କେମିତି ଗୋଡ଼ ହାତ ପୁରା ଲମ୍ବେଇ ଦେଇକି ଫଟୋଟାକୁ ଉଠାଉଛି। ଆଉ ଦେଖନ୍ତୁ।
ଚନ୍ଦ୍ରଶିଳା ଦର୍ଶନ କରିକି ଆମେ ତଳକୁ ଓହ୍ଲେଇଲା ବେଳକୁ ସୂର୍ଯ୍ୟ ଅସ୍ତ ଯାଉଛନ୍ତି। ଦେଖନ୍ତୁ, ଚାରିଆଡ଼େ ପୁରା ଲାଲ ହେଇଯାଇଛି। କେତେ ସୁନ୍ଦର ଲାଗୁଛି ଏଇ ଦୃଶ୍ୟଟା। ଆପଣମାନେ ଆସିଲେ ନିଶ୍ଚୟ ଦେଖିପାରିବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।